ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳନ ସମାରୋହ 2023 ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି।
ଭାରତବର୍ଷର ସମସ୍ତ ରାଜ୍ୟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଜଗତସିଂହପୁର ଜିଲ୍ଲାରେ ଏ ବାଣୀକ୍ଷେତ୍ର ଜଗତସିଂହପୁରରେ ଉତ୍କଳ ଦିବସର ଏ ସମାରୋହ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଏବଂ ଆଶା କରିବୁ ଯେଉଁ ମହାମନୀଷୀମାନଙ୍କର ଆତ୍ମ ଉତ୍ସର୍ଗ, ଅପ୍ରାଣ ଚେଷ୍ଟା ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ସେ ପ୍ରଦେଶର ଗାରିମା ରକ୍ଷା କରିବା, ସେ ଭାଷାର ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା।
ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବିଶିଷ୍ଟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ରେଭେନ୍ସା ମହାବିଦ୍ୟାଳୟର ପ୍ରଫେସର ନଟବର ଶତପଥୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ବିଷୟରେ ବଖାଣିଥିଲେ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ସମାରୋହର ଆୟୋଜିତ କରାହେଇଛି ଆମର ସାଂସ୍କୃତିକ ଭବନରେ। ସକାଳରୁ ଆରମ୍ଭ କରିକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏବେ ଆମର ଜଷ୍ଟ ଆମର ମିଟିଂ ସରିଛି ଆଉ ତାପରେ ଏବେ ଆମର କଲଚରାଲ ପ୍ରୋଗ୍ରାମଟା ଆରମ୍ଭ କରାଯିବ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଉତ୍କଳ ଦିବସର ବହୁତ ବହୁତ ଅଭିନନ୍ଦନ।
ଓଡ଼ିଆ ଭାଷା ଯେତେ ପ୍ରାଚୀନ ଓ ସମୃଦ୍ଧ ଭାଷା, ତାହାର ଭବିଷ୍ୟତ କ୍ରମଶଃ ଦୁର୍ବଳ ଏବଂ ଅନିଶ୍ଚିତ ହେଇ ଉଠୁଛି। ଏହି ଦୁର୍ବଳତାକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଅନ୍ଧକାରରୁ ଆଲୋକକୁ ନେବାକୁ ପଡ଼ିବ।
ଏପରିକି ଏହାକୁ ଉଜ୍ଜୀବିତ ରଖିବା ପାଇଁ ଓଡ଼ିଆମାନେ ଆଗକୁ ଆସିବା ଦରକାର ବୋଲି କହିଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।